Hi student, welcome back to Pradeep Sir English classes. So, ଆମେ preposition ର ଯୋଉ most confusing okay words ଗୁଡାକ ଆମେ ଦେଖେଇ ଯାଉଛେ ବା preposition ଗୁଡାକ ଦେଖେଇ ଯାଉଛେ। ତ ଏଇ ସେସନରେ ଆମେ ଦେଖିବା preposition ର ଆଉ କିଛି most confusing words ଦେଖିବା ପିଲେ। ଗୋଟେ ହେଲା ଆଜି ଦେଖିବା by ଆଉ with ପିଲେ। ଦେଖ, ଏଇ ଦିଟାର ଡିଫରେନ୍ସ କଣ ପିଲେ? What is the difference between by and with? Before going to the class, I would like to request and ଆମ ଏଇ ଚ୍ୟାନେଲ କୁ ନୂଆ କରି ଆସିଥିବା viewers ବା students ମାନେ ଆମ ଚ୍ୟାନେଲ କୁ ସବସ୍କ୍ରାଇବ କରିବା ଏବଂ ବେଲ ଆଇକନ ପ୍ରେସ୍ କରିବା ଭୁଲିବେନି, କାହିଁକି ନା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ କ୍ଲାସ ତମ ପାଖରେ ଇମିଡିଏଟଲି ପହଞ୍ଚିବ ପିଲେ। ହେଲା ତ? ବୁଝିଲା ତ? Before going, okay, without making any delay, ଆମେ କୌଣସି ବିଳମ୍ବ ନ କରି କ୍ଲାସ କୁ ଆରମ୍ଭ କରିବା ପିଲେ। ଦେଖିବା, ଏଠି ଆମର ବାଇ ଦେଇଛି ପିଲେ। ତ ବାଇ ମାନେ କଣ ପିଲେ? ବାଇ ସାଧାରଣତଃ ଆମର କୋଉ ଜାଗାରେ ବସିବ? It indicates, ଦେଖ, it indicates, okay, it indicates doer କୁ ଇଣ୍ଡିକେଟ କରିବ, ମାନେ ଯିଏ କରୁଛି, doer। Okay, doer ମାନେ ବୁଝିପାରୁଛ ନା ପିଲେ? ଏଟା କ୍ଲିୟରଲି ମୁଁ ଲେଖି ଦଉଛି ଆଉ ଥର। Doer ମାନେ ଯିଏ କରୁଛି, ହେଲା। Whereas with indicates with the equipment. It indicates, okay, to the equipments, ହେଲା, ମାନେ ଜିନିଷକୁ ରେଫର କରିବ। ସାର୍, ଏଇଟା ମଧ୍ୟ ଡିଫରେନ୍ସ ଜାଣିପାରିଲ। ଏଇଟା ଡୁଏର କଣ ସାର୍? ଧରିନିଅ ଗୋଟେ the project is signed, okay, SIGNED, signed by, okay, Ram ଧରିନିଅ ପିଲେ ବା ସୁରେଶ। ଏଟା ଗୋଟେ ପର୍ସନ ମାନେ ପିଲେ, ତା ଦ୍ୱାରା ସାଇନ୍ କରାଗଲା। ଏଠି କଣ ହେଲା? ବାଇ। ବୁଝିଲା ନା ବୁଝିପାରିଲନି ପିଲେ? Whereas Ram, okay, Ram drew a beautiful picture, okay, beautiful picture with, okay, sketch, okay. ବୁଝିଲା ନା ପିଲେ? ଦେଖ, ରାମ ବହୁତ ସୁନ୍ଦର ଛବିଟେ ଆଙ୍କିଲା। କାହିଁରେ ଆଙ୍କିଲା? With sketch. ସେଠି ସ୍କେଚ ହଉଛି ଗୋଟେ ଇକ୍ୱିପମେଣ୍ଟ ନା ନାଇଁ ପିଲେ? Whereas ଦେଖିବା, ଗୋଟେ କାମଟା, ଗୋଟେ ପ୍ରୋଜେକ୍ଟଟା ସାଇନ୍ ହେଲା ବ୍ୟକ୍ତି ଦ୍ୱାରା, ହେଲା, ବା ପର୍ସନ ଦ୍ୱାରା। ଯେତେବେଳେ ଡୁଏର ବା ପର୍ସନ ଦ୍ୱାରା ହଉଛି ଯେକୌଣସି କାମ, ସେ ଜାଗାରେ କଣ ବସିବ? ବାଇ ବସିବ ପିଲେ। Whereas ଯେତେବେଳେ ଗୋଟେ ଇକ୍ୱିପମେଣ୍ଟ ଦ୍ୱାରା ଗୋଟେ ପର୍ସନଟା କଲା, ଧରିନିଅ ସାଇମଲଟେନିୟସଲି ସେ ଦିଟା ଯାକ ଥିବାଟା ଗୋଟେ ନେବା ପିଲେ, ହେଲା। କଣ ହେଇପାରିବ ଦେଖିବା ଆମେ। Mahesh, okay, Mahesh was honored, okay, Mahesh was honored by the president, ହେଲା, ବୁଝିଲା? ସାଇମଲଟେନିୟସଲି ଦେଖିଲେ, Mahesh was honored by the president. ଏଠି ପ୍ରେସିଡେଣ୍ଟ ଗୋଟେ ବ୍ୟକ୍ତି ଯାହାଙ୍କ ଦ୍ୱାରା ହେଲା। ଧରିନିଅ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ମହେଶ ହେଲା honored ବା ମହେଶ କଣ ହେଲା? Was honored. Mahesh was honored. Mahesh was honored, ହେଲା, honored with a check, with a check, ହେଲା, ଗୋଟେ check of, ମନେକର କେତେ? Check of 1 lakh, ହେଲା। କଣ ଅଛି? Check of 1 lakh, ମାନେ 1 lakh check ତାକୁ ମାନେ ସେ ଅନର କେମିତି ହେଲା? ଚେକ୍ ହଉଛି ଗୋଟେ କଣ ଇକ୍ୱିପମେଣ୍ଟ ବା ଚେକ୍ ଗୋଟେ ଜିନିଷ ନା ନେଲେ ଗୋଟେ ପର୍ସନ କି ସେ, ସେଥିପାଇଁ କଣ ହେଲା? With a check of 1 lakh, with a check of 1 lakh. ଜାଣିପାରିଲ ନାଇଁ ପିଲେ? I hope that you cleared about it, okay. ଧରିନିଅ ସେଇଭଳି ଆଉ କିଛି ଓରାଲି ଆମେ ଦେଖିବା କଣ ହେଇପାରିବ ପିଲେ। ବାଇ ଆଣ୍ଡ ୱିଥ୍ ଯୋଉ ଡିଫରେନ୍ସେସ୍ କୁ ଦେଖିଲେ ଆମେ, କଣ ଡିଫରେନ୍ସ ପିଲେ? ମାନେ anything done by a person ବା ଯେକୌଣସି ଜିନିଷ କାହା ଦ୍ୱାରା ହଉଛି, ଗୋଟେ ବ୍ୟକ୍ତି ବା ଡୁଏର, ହେଲା, ଯୋଉ ଦ୍ୱାରା ହଉଛି, ସେଇ ଜାଗାରେ ବାଇ ଲାଗୁଛି। Whereas with କୋଉଠି ଲାଗୁଛି ପିଲେ? ଗୋଟେ ଇକ୍ୱିପମେଣ୍ଟ। ଧରିନିଅ Madhavi sliced, okay, the mangoes with a knife. ସେଠି କଣ ଲାଗିଲା ପିଲେ? ନାଇଫ ଯେହେତୁ ଅଛି, କାହା ଦ୍ୱାରା କାଟିଲା ନାଇଫ?
Knife ଗୋଟେ equipment, ସେଥିପାଇଁ କଣ ବସିଲା? With ବସିଲା। Whereas the mangoes were sliced, okay, by କଣ ହବ? ମାଧବୀ। ହେଲା, ହେଇପାରିଲା ନା ନାଇଁ ପିଲେ? କାହିଁକି ନା ସେ ମ୍ୟାଙ୍ଗୋ ଗୁଡାକୁ କିଏ କାଟିଲା? ମାଧବୀ କାଟିଲା। So I hope that you all clear the difference between by and with. Okay, so just remember one thing, that is, when you are doing something or when something is done by the doer, okay, ବା ଗୋଟେ ବ୍ୟକ୍ତି ଦ୍ୱାରା ହଉଛି, ସେଇ ଜାଗାରେ by ଲାଗିବ and equipment ଦ୍ୱାରା ଯଦି ସେଟା କରାଗଲା ତାହେଲେ ସେଠି with ଲାଗିବ। ହେଲା, equipment ଆଗରୁ with and person ଆଗରୁ କଣ ଲାଗିବ? By ଲାଗିବ। ଏତିକି ହିଁ concept ପିଲେ। Okay, ବୁଝିପାରିଲ ନା? I hope that you all cleared. Okay, so we will move to the next, okay, ଯିବା ଆମେ